ସକାଳୁ ସକାଳୁ ଆସିଛି ମୁଁ, ହେଇଯିବ ପାଖାପାଖି 10ଟା ହେଇଯିବ। ତ ଦେଖିବା, ଅଧା ବଗ ତ ବସିନାହାନ୍ତି, ଅଧା ବଇଛନ୍ତି ସେ ଜାଗାରେ। ଆମେ କାଲି ଯେଉଁ ଫାସ ଅଡ଼େଇଥିଲି, ସେଟା ଆଜି ଦେଖିବା ଲାଗିଛନ୍ତି କି ନାହିଁ। ତା ସହିତ ମୁଁ 2ଟା ଫାସ ବି ନେଇକି ଆଇଛି। ଆଜି ପୁଣି ସେପରି ବନା ହେବ। ସେ 2ଟା ବନା ହେଇକି ପୁଣି ଆମେ ଏବେ ଅନ୍ୟ ଅନ୍ୟ ଜାଗାରେ ଅଡ଼େଇବା। ଯେଉଁଟା କାଲି ଲାଗିଥିଲା, ସେଟାକୁ ଆଣିକି ଆଉ ଗୋଟେ ଜାଗାରେ ଅଡ଼େଇବା। ସେଠି କୌଣସି ବଗ ବହୁନାହାନ୍ତି। ତ ଆମେ ଏଠି ହିଁ ରଖିବା ଆମ ବୁଲେଟ୍ ଗାଡ଼ି, କାଲି ଯେଉଁଠି ଥିଲା। ତ ଆମେ ବନେଇବା। ଏଠି ସବୁ 2ଟା ବାଡ଼ି ନେଇକି ଆଇଛି, କାଲି ଯେମିତି ବନା ହେଇଥିଲା। ଆଜି ଡାଇରେକ୍ଟ ସେଠି ଯାଇକି ବନେଇବା। ଖାଲି ସୂତା ବାନ୍ଧିଦେବା, ସୂତା ବାନ୍ଧିଦେବା ଏଟାରେ, ଏ ଦୁଇଟାରେ। ତାପରେ ସେଠି ଯାଇକି ସିମେଣ୍ଟ ଜାଗାଟା, ସେଠି ଯାଇକି ଆମେ ଫାସ ଅଡ଼େଇବା। ଦେଖିବା, ଆମେ ସୂତା ବାନ୍ଧିଦେବା। ତ ଗାଇସ୍, ଶସ୍ତା ଷ୍ଟାଣ୍ଡଟା ଏଟା। ତ ସାଇକେଲ ପଛଆଡ଼ର ଯେଉଁ ରହିବାର, ସେଠି ମୁଁ ଲଗେଇ ଦେଇଛି, ରଖିଦେଇଛି ମୋବାଇଲଟା। ତ ସାଙ୍ଗମାନେ, ଏବେ ଅଲଗା ସୂତାରେ ବନ୍ଧା ହେବ। କାଲି ସେଟା ହ୍ୱାଇଟ୍ କଲର୍ ଥିଲା ତ ଜଣା ପଡ଼ୁଥିଲା ବୋଧେ। ଆଜି ବ୍ଲାକ୍ କଲର୍ ସୂତା, ଲାଇଲନ୍ ସୂତା ମୁଁ ନେଇକି ଆଇଛି। ସୂତା ଗୋଟେ ବାନ୍ଧିଦେଲି, ଏବେ ଆଉ ଗୋଟେ ବାନ୍ଧିଦେବା। ବାନ୍ଧି ଦେଇକି ଆମେ ଯିବା। ତ ଗାଇସ୍, ବନେଇ ସାରିଲି ମୁଁ, ଯାହାକି ଏବେ ଆମେ ଯିବା ସେ ଜାଗାକୁ। କାଲି ଯେଉଁଠି ଅଡ଼େଇଥିଲେ ସେଠି ଯିବା। ଆଉ ଆଜି ପୁଣି ଆଇଛି ସେ ଜାଗାକୁ ହିଁ। ଆଜି 2ଟା ଫାସ ନେଇକି ଆଇଛି। ହେଲା, ଏବେ ଆଜି ଦେଖିବା କ'ଣ ହେଉଛି। ଆଜି ଅଡ଼େଇବା ଦି ପୁରା ତିନିଟା। ଗଲା କାଲି ତ ଲାଗିଥିଲା ଗୋଟେ, ଆଜି ଆଉ ଗୋଟେ, ଆଉ 2ଟା ଲଗା ହେବ। ତ ଆଜି 2ଟା ଲାଗିଲା ପରେ ଯଦି ଲାଗିବନି, ଆଉ କ'ଣ କହିବି ଆଉ ଆପଣଙ୍କୁ। ଲାଗୁଛି କିଛି ଗଡ଼ବଡ଼ ହେଉଛି ଆଉ ମୋ ଦ୍ୱାରା, ଯାହାକି ବଗ ଆସୁନାହାନ୍ତି ମୋ ଫାସରେ। ଆଉ ଏଥିପାଇଁ ଏଇଟା 2ଟା ଲଗେଇ ସାରିକି କାଲିକାର ଯେଉଁଟା ଲଗେଇଥିଲେ ସେଇଟା ଯିବା, ଦେଖିବା ଲାଗିଛନ୍ତି କି ନାହିଁ କାଲି। ଆଉ ଆଜି ଟିକେ ଭିତର ଜାଗାରେ କାଲି ଏଠିକି ଆସି ବସିଛନ୍ତି ଏବେ ବଗମାନେ। ଆଉ କିଛିଟା ଭୁଲିଗଲି ମୁଁ। ତ ଏଠୁ କିଛି କାଠି ବି ନେବା ଆମେ। ମଇଁଷି ବି ଆସିଗଲେଣି। ବଗ ଉଠୁ ଯାଆନ୍ତୁ। ମଇଁଷି ସେପଟକୁ ପଳାଉଛନ୍ତି ସେପଟକୁ। ଆମେ ଏଇ କାଠି ଗୁଡ଼ା କେତେଟା ନେଇଯିବା, ପ୍ରାୟ ପ୍ରବଳ। କେମିତି ନେବା? ମୁଁ ତ ଏକଲା ହେଇଛି। ଆଉ ବାଡ଼ିଟା କେଉଁଠି ରଖିବି ଏଇଟା? ତ ଗାଇସ୍, ମୁଁ ଯାଉଛି ଏବେ ଫାସ ଅଡ଼େଇବାକୁ। ଆଜି ଟିକେ ପାଣି ଟିକେ କମ୍ ହେଇଯାଇଛି। ସେପଟେ ବଗ ବଇଛନ୍ତି ଅଧା। ସେ ମଝା ମଝିରେ ଅଡ଼େଇବା। ଉଡ଼ିଯାଅ, ସମସ୍ତେ ଉଡ଼ିଯାଆନ୍ତୁ। ଆଉ ଆମେ ଯିବା ଏବେ ସେଇଠିକିନା ଅଡ଼େଇଦେବା। ଏପଟେ ଟିକେ ପଙ୍କ ବୋଧେ ଅଧିକ ଅଛି, ଗଭୀର, ସେଥିପାଇଁ ସିଆଡ଼େ ହିଁ ଅଧିକ ବହୁଛନ୍ତି। ହେଲେ ବି ଯିବା। ଏମିତି ସାଙ୍ଗମାନେ, ମୁଁ ଫାସଟା ଅଡ଼େଇ ଦିଏ। ଫାସ ଅଡ଼େଇ ସାରିକି ଆପଣଙ୍କୁ ଦେଖେଇବି କେମିତି କେଉଁ ଜାଗାରେ ଅଡ଼େଇଲି ବୋଲି। ତ ସେପଟେ ଅଧିକ ପାଣି ଅଛି, ମୁଁ ଯିବିନି। ଜୋକ ଅଛନ୍ତି, ଜୋକ ଲାଗିବେ ପୁଣି। ଏତେ ଦୂରକୁ ଯିବା ନାହିଁ। ମୁଁ ଏକଲା ହେଇଛି, ପ୍ରୋବ୍ଲେମ୍ ଯଦି କ୍ରିଏଟ୍ ହେବ କିଏ କ'ଣ କରିବ ଯିବା। ଆମେ ଏଇ ଜାଗାରେ ଅଡ଼େଇଦେବା। ତ ମୁଁ ଅଡ଼େଇ ସାରେ, ତାପରେ ଦେଖେଇବି କେଉଁଠି ଅଡ଼େଇଛି ବୋଲି। ଅଡ଼େଇ ଦିଏ। ମୁଁ ଏଠି ଗୋଟେ ଅଡ଼େଇ ଦେଲି ଆଜି, ଦେଖିବା। ଏଠି ଗୋଟେ ଅଡ଼େଇ ଦେଲି, ଏବେ ଆଉ ଗୋଟେ ଏପଟେ ଗୋଟେ ଅଡ଼େଇ ଦେବା କେଉଁଠି ଗୋଟେ ସେ ବୁଦା ପାଖରେ। ତ ଏବେ ଆମେ ଯିବା ସେ ପାଖକୁ। ଅଧିକରୁ ଅଧିକ ଏପଟ ସାଇଡ଼୍ ହିଁ ଅଧିକ ଅଛନ୍ତି। ଏପଟେ ବହୁତ ପାଣି ବି ହୋଇଛି, ପାଣି ବି ଟିକେ ଅଧିକ ଅଛି। ଏଇଠିକିନା ଅଡ଼େଇବା ଗୋଟେ ଏବେ। ତ ଏଇଟା ଅଡ଼େଇ ସାରେ, ତାପରେ ଭିଡ଼ିଓ ଦେଖେଇବି କେମିତି ଅଡ଼ା ହେଲା ବୋଲି। ତ ଗାଇସ୍, ଏଇଟା ବି ହେଇଗଲା। ଏଇ ଫାସ ଏଠି ଅଡ଼େଇ ଦେଲି, ଜଣାପଡ଼ୁନି, ସେଠି ବି ଜଣାପଡ଼ୁନି। ତ ଏଇ ଖୁଣ୍ଟ ପାଖରେ ହେଲେ ମୋର ଦୁଇଟା ଫାସ ଅଛି। ତ ଏବେ ଅଡ଼େଇ ସାରିଲି ଦୁଇଟା, ଆଉ ଗୋଟେ ଯେଉଁ କାଲି ଅଡ଼େଇଥିଲି ସେଠି ଏବେ ଯିବି ବର୍ତ୍ତମାନ। ତ ପ୍ରବଳ ପାଣି ଅଛି, ଟିକେ ଭୟ ବି ଲାଗୁଛି। ଯେଉଁ ମୁଁ ଆଜି ଅଲଗା ପ୍ରକାର ଚାରା ଦେଇଛି ଯେ ଟିକେ ଭୟ ଲାଗୁଛି ଆସିବା ପାଇଁ ଦ୍ୱିତୀୟବାର। ତ ଆସିବି ଯଦି କୌଣସି ଯଦି ଲାଗିଥିବେ, ଏବେ ତ ଜଣାପଡ଼ିବ, ପୁରା ଫାଙ୍କା ଏରିଆ। ଆଉ ଯେତେବେଳେ ଉଡ଼ିବେ ଯେ ଉଡ଼ି ପାରିବନି ସେ ବଗଟା, ତ ଜାଣିପାରିବି ନା ଲାଗିଛି ବୋଲି। ଆଉ ତଥାପି ଟିକେ ଭୟ ଭୟ ଲାଗୁଛି। ତ କାଲିକାର ଫାସଟା ଟିକେ ଦେଖିଦିଏ, ଗୋଟେ ଛୋଟ ମୋଟ ଚଢ଼େଇ ହେଲେ ଲାଗିଥାଉ। ତ କାଲିକାର ଫାସ ଯେମିତିକି ସେମିତି ହିଁ ଅଛି, କୌଣସି କ'ଣ କହିବି, କିଛି ବି ହେଇନି। ମାନେ ନା ଚଢ଼େଇ ଆସିକି ବସିଥିଲା ନା କ'ଣ ଆସିକି ବସିଥିଲା, କିଛି ନାହିଁ। ଖାଲି ଛୋଟ ମୋଟ ଚଢ଼େଇ ଆସିକି ଖାଲି ଚିଁ ଚିଁ କରିକି ପଳେଇ, ଏମିତି ହିଁ ଅଛି କାଲିକାର। ମୋତେ ଲାଗିଲା ଛାଡ଼ିକି ଯିବି ଯଦି ଗୋଟେ ବଗ ଫଗ ଥିବ ବୋଧେ। ଆଉ ବଗ ନା ଆଉ କ'ଣ ଛେନା ଫଡ଼ା ବଗର ଲାଭ ଆତା ବାତା ଲାପତା। ତ ଏଇ ଫାସଟା ଏବେ କାଢ଼ିଦେବା, ଏଇ ଫାସ ଆଉ କିଛି ଫାଇଦା ନାହିଁ, ତ କାଢ଼ିଦେବା, ସାଇଡ଼୍ ରଖିଦେବା। ତ ଏଠି ରଖିଦେଲି ଫାସଟା, ଫୋପାଡ଼ିଦେଲି, ଲାଗୁନାହାନ୍ତି। ଆଉ କ'ଣ କରିବି, ଲାଗୁଥିଲା ଲାଗିବ ବୋଧେ। ଆଉ ବଗ ସବୁ ପକ୍ଷୀ ଗୁଡ଼ା ସବୁ ଚିହ୍ନି ପାରୁଛନ୍ତି ଆଉ ଏଠି ଗୋଟେ ଫାସ ଲାଗିଛି ବୋଲି। ସେପଟେ ସବୁ ବଗ ଉଡ଼ିଗଲେ। ଆଉ ଆମେ ଏଠୁ କଟିଯିବା, କଲ୍ଟି ମାରିଯିବା, ବରଗଛକୁ ଯାଇକି ଟିକେ ରେଷ୍ଟ ନେବା ଆଉ ଟିକେ ଆଜି ଟିକେ ବୁଲାବୁଲି କରିକି ଯିବା। ଆଶା କରୁଛି ଆଜି ଗୋଟେ ବଗ ହେଲେ ଲାଗୁ। ଦୁଇଟା ଫାସ ଲଗେଇଛି, ଯାହାକି ଯେଉଁଠି ବଗ ବସିଥାନ୍ତି ସେଇ ଜାଗାରେ ହିଁ ଲଗେଇଛି। ବଗ ଗୋଟେ ଲାଗିଯାଉ, ମୋର ଏତିକି ହିଁ ଆଶା। ଆଉ ଆପଣ ବି ଦେଖିପାରିବେ ବଗ ଲାଗିଥିବାରୁ। ଦେଖିବା ହଉ ସକ୍ସେସ୍ ହେଉଛି କି ନାହିଁ ଦେଖିବା। ଆଉ ନହେଲେ କାଲି ଗୋଟେ ଲାଷ୍ଟ ଡେ, ତାପରେ ଆଉ ହଣ୍ଟିଂ ହେବ ନାହିଁ, ଅନ୍ୟ ଭିଡ଼ିଓ ଅପଲୋଡ଼ କରିବା। କାଲି ପାଇଁ ଅନ୍ୟ ଜାଗା ଦେଖିବା। ତ ଏବେ ମୁଁ ଟିକେ ରେଷ୍ଟ ନେଇଯାଉଛି। ତ 10-15 ମିନିଟ୍ ଏଇ ଗଛ, ମୁଁ ଗଛ ଉପରେ ଟିକେ ବସିକି ରେଷ୍ଟ ନେବି। ତାପରେ 15 ମିନିଟ୍ ପରେ ଯିବି ବଗ ତଡ଼ିବା ପାଇଁ। ତ 15 ମିନିଟ୍ ପରେ ଆମେ ଦେଖା ହେବା ଆଉ ଥରେ। ତ ଗାଇସ୍, ହେଲା ସାଙ୍ଗମାନେ, ଏବେ ଆମେ ବଗ ତଡ଼ିବା, ଯାହାକି ଆମ ଫାସରେ ଏପର୍ଯ୍ୟନ୍ତ ବଗ ବି ଆସୁନାହାନ୍ତି। ଜଗିଲେ ଏଠି ଗଛ ମୂଳେ, ତଥାପି ଆସୁନାହାନ୍ତି। ତ ଏବେ ଆମେ ଯିବା ଚାଲି ଚାଲି। କାଲି ଜୁଆଳୁ ଗୁଡ଼ଉଥିଲେ, ତ ସେଠି ସେପଟେ ବସିଛନ୍ତି। ଅଧା ତ ଉଡ଼ିଗଲେଣି ଅଲଗା ଆଡ଼ୁ, କୁଆଡ଼େ ଗଲେ ଦେଖାଯାଉନାହିଁ, ଅଲଗା ଜାଗାକୁ ଯାଉଛନ୍ତି ବୋଧେ। ମୁଁ ଯେଉଁଠି ଅଡ଼େଇଛି ସେଠି ଗୋଟେ ବଗ ବି ବଇନାହାନ୍ତି। ତ ମୁଁ ଯିବି ଏବେ ବଗ ଖୋଜି ଖୋଜିକିନା ତଡ଼ିବି। ଆଉ ମୋ ଜାଗା ଯେଉଁଠି ଅଡ଼େଇଥିଲି ଫାସଟା, ସେଠି ସମସ୍ତଙ୍କୁ ଏକାଠି କରେଇକି ମୁଁ ଏଇଠୁ କଟିଯିବି, ଘରକୁ ଯିବି। ପୁଣି ଥରେ ଆସିବି, ଯାହାକି 1 1:30 ଭିତରେ ଆସିବି।
ଦେଖିବି, ଯଦି ଲାଗିଥିବେ ଯଦି ଭଲ କଥା, ନ ଲାଗିଥିଲେ ନାଇଁ। ଆଉ ଯିବ। ଦେଖିକି ମୋତେ ଡରିଗଲେ, ଉଡ଼ିଗଲେ ଅଧା, ପୁରା ଆଗକୁ ପଳେଇଗଲେ। ଆଜି ଏତେ ବି ସିଆଡ଼େ ବସିନାହାନ୍ତି। ସିଆଡ଼େ ଯିବାନି, ଆମେ ଏପଟକୁ ଯିବା। ଗୋଟେ ବଗ ହିଁ ବସିଛି ସେଠି। ଏପଟେ ଗୋଟେ ଲ୍ୟାଣ୍ଡିଂ କରୁଛି। ମୁଁ ଯେଉଁଠି ଅଡ଼େଇଛି ଫାସ। ଲ୍ୟାଣ୍ଡିଂ କର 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 କର। ଏଇଠି ଉଡ଼ୁଛି। କରୁନି, ଓହ୍ଲେଇଲାନି, ପଳେଇଗଲା। ବସୁଛନ୍ତି ସେପଟେ, ବଗ ବଉନାହାନ୍ତି। କୁଆଡ଼େ ଗଲା ବଗ? ଏଠି ବଇଥିଲେ ସେତେବେଳେ, ଏବେ କିନ୍ତୁ ବଉନାହାନ୍ତି। ପାଣି ବି ଶୁଖି ଶୁଖି ଆସିଲାଣି। ସେ ବୋଧେ ଏପଟେ ଖାଦ୍ୟ ଖୋଜିବାକୁ ଆଇଥିଲେ। ଆଉ ସେଠି ବସୁଛନ୍ତି ଅଧା। ତାଙ୍କ ଉପରେ ଟିକେ ଆମେ ପଥର ମାରିବା। ବସୁଛନ୍ତି ସେଠି। ପଞ୍ଚେଇ ପାରିବି କି ପଥର କେଜାଣେ। ଦେଖିବା, ଟେକା ମାରିବା ଚେଷ୍ଟା କରିବା। ଚେଷ୍ଟା କଲେ ବି ପହଞ୍ଚିବ ନାହିଁ, ଖାଲି ଡରେଇ ଦେବା। ଏ ପାଖରେ ମୋ ପାଖରେ ହିଁ ବସିଥିଲା। ଟେକା ମାରିଲି, କୁଆଡ଼େ ଗଲା କୁଆଡ଼େ? ତ ସେଦିନ ସଫା କରୁଥିଲେ, ଏମିତି ଏକା ଦେଖାଯାଉଥିଲା। ଏଇଠି ସଫା କରୁଥିଲେ ସେଦିନ ଫାଷ୍ଟ ଯେଉଁଦିନ ଏଠି ଆଇଥିଲି, ଏମିତି ସଫା। ଏବେ ଆମେ ଯିବା ଘରକୁ। ତ ଏବେ ଦେଖାହେବା ଆମେ 1:30 ଭିତରେ ଆମେ ଦେଖାହେବା। ତ ଏବେ ପାଇଁ ଏତିକି। ଯାହା ହେବ 1, 1:30 ଭିତରେ ଦେଖାହେବା। ମୁଁ ଫାସଟା ଛାଡ଼ିକି ଯାଉଛି। ତ ମୁଁ ଆସିଗଲି। ଯେଉଁ 1, 1:30 ହେବ ବୋଲି କହିଥିଲି ଆସିବା ପାଇଁ, ତ ଆସିଗଲି। ତ ଏବେ ଯିବା, ଏବେ ଦେଖିବା ଆମେ ବଗ ଲାଗିଛି କି ନାହିଁ। ତ ଗୋଟେ ହାତରେ ଚଲେଇ ହେଉଛି, କିନ୍ତୁ ଏମିତି ଜାଗାଟା ଟିକେ ଅଲଗା ହେଇଛି, ତ ଯାଉନି ସାଇକେଲଟା। ଟିକେ ପଥର ପଥର ଅଛି, ଖାଲ ଢିପ ଟିକେ ଅଛି, ତ ଯାଇ ହେଉନି ଟିକେ ସାଇକେଲଟା। ତ ଏବେ ଆମେ ପହଞ୍ଚାଇଲେଣି ଜାଗାଟି ଯେଉଁଠି ଫାସ ଲଗା ହେଇଛି। ଦୂରରୁ ହିଁ ଦେଖିବା, ଯାହାକି ଯେଉଁଠି ଆମେ ଲଗେଇଥିଲେ ସେଟା ସଫା ଜାଗାରେ ହିଁ ଲଗା ହେଇଥିଲା। ତ ଲାଗିଥିବ ଯଦି ବଗ ଉଡ଼ି ପାରିବନି କି ଜଣା ପଡ଼ିବ ବି, ଦେଖାଯିବ ବି। ତ କାଲି ପରିକା ଆମେ ଯିବା ନାହିଁ ସେ ପାଖକୁ। ତ ଆଜି ଦୂରରୁ ହିଁ ଦେଖିବା ଲାଗିଛି କି ନାହିଁ। ଲାଗିଥିବ ଯଦି ବେଶ କଥା, ନହେଲେ ନାହିଁ। ଆଉ ଏପର୍ଯ୍ୟନ୍ତ ବଗ ବହି ନାହାନ୍ତି ସେ ଜାଗାରେ, ଦେଖାଯାଉଛି। କିଛି କିଛି ବଗ ଲାଗିନାହାନ୍ତି, ଖାଲି ନାଁକୁ ବଗ ଫାସ ବନେଇ ଦେଇଛି, ଆଉ କିଛି ନାହିଁ। ଆଉ ବଗ ଦେଖାଯାଉଛନ୍ତି ନା ବଗ ବଇଛନ୍ତି? କିଛି ବଇନାହାନ୍ତି। ତ ଏଇ ସାଇଡ଼୍ ସାଇଡ଼୍ରେ ବି ବଗ ଦେଖାଯାଉନାହାନ୍ତି। ଆଉ ଯେଉଁଠି ଅଡ଼େଇଥିଲି ସେଇଠି ବି ବସିନାହାନ୍ତି। ଦେଖେଇ ଦେଉଛି, ଗୋଟେ ହାତରେ ଚଲାଉଛି ସାଇକେଲ। ଏପଟେ ଅଡ଼େଇଥିଲି ଫାସଟା, ତ ବଇନାହାନ୍ତି ଗୋଟେ ବି। ଏପଟେ ଏଇ ସାଇଡ଼୍ରେ ବଇନାହାନ୍ତି, ଏପଟେ ବି ବଇନାହାନ୍ତି। ବଗ କୁଆଡ଼େ ଗଲେ ଆଜି? କାଲି ତ ତଡ଼ିଥିଲେ ବୋଲି ବଗ କିଛି ଏପଟକୁ ଆଇଥିଲେ। ଆଜି ତଡ଼ିବାକୁ ଆଇଥିଲି, ତଥାପି ପାଇଲିନି ତଡ଼ିବାକୁ ବଗ। ଲାଗୁଛି ମୋ ଭାଗ୍ୟରେ ହିଁ ନାହାନ୍ତି ବଗ। ଆଉ କ'ଣ କରିବା? ଆଇଥିଲା ଗୋଟେ ଆଶା କରିବାକୁ ମାଛ ବଗ ଧରିକି ଯିବା ବୋଲି, କିନ୍ତୁ ବଗ ହିଁ ଆତା ପତା ଲାପତା, ଆଉ କ'ଣ ବଗ ଧରିବା? ଆଉ ଦେଖେଇବି ତୁମକୁ କ'ଣ? ଖାଲି ହାତରେ ଆଇଥିଲେ ଖାଲି ହାତରେ ହିଁ ଯିବା। ଯାହା ହାତରେ ଅଛି ବାଇକ୍, ବୁଲେଟ୍ ଅଛି, ଆଉ କିଛି ନାହିଁ। ତ ଏବେ ଆମେ କ'ଣ କରିବା? ଆସିଥିଲେ କିଛି ଭାବିକି ତ କିଛି ହେଲାନି। ଏବେ ଆମେ ସେ ଗଛଟି ଯାଇକି କଥାବାର୍ତ୍ତା ହେବା। ଏ ଗଡ଼ିଯା। ଏ ଗଛଟି ଯାଇକି କିଛି ସମୟ ବସିବା ଆଉ ପୁଣି ଘରକୁ ପଳେଇବା। କାଲି ହଁ, କାଲି ଆଇବିନି। 2 ଦିନ ଆସିକି ଖାଲି ଶୂନ୍ୟ ସ୍ଥାନ ହେଇକି ପଳେଇ ଯାଉଛି, ଆଉ କ'ଣ କରିବି? କାଲି ଆସିବିନି, ଆଉ ଅନ୍ୟ ବ୍ଲକରେ ଦେଖିବା। ଏମିତି ହାତ ଦେଖେଇ ଦେଖେଇ ମୋ ହାତ ବି ପେନ୍ ହେଇଗଲାଣି, କାନ୍ଧଟା। ଏଠି ବୁଲେଟ୍ ରଖିଦେବା। ଆରେ, ଗଛ ଉପରେ ଚଢ଼ିକି ଅଣ୍ଡା ହେଇସାରିଲା। ଇଏ ତ ଡେଞ୍ଜର ଜାଗାରେ ହେଇଛି ବସାଟା। ଏଇ ଜାଗାରେ ହେଇଛି, ପତଳା ଗଛ, ପତଳା ଡାଳରେ ହେଇଛି ବସା, କିନ୍ତୁ ବସାର କିଛି ନାହିଁ, ଫମ୍ପା ହେଇଯାଇଛି। କାହିଁ ଚଢ଼ିବି ତାହେଲେ? ସେପଟେ ଗୋଟେ ବଗ ଯାଉଛି ମୋ ଫାସ ଆଡ଼କୁ, କିନ୍ତୁ ସେ ସେପଟକୁ ଯିବ ନାହିଁ ବୋଧେ। ଗଲା, ଲ୍ୟାଣ୍ଡିଂ କଲା ସେପଟେ ଏକା। ଗଛ ଉପରେ ଚଢ଼ିବା। ଆଉ ଥରେ ସେ ବଗଟା ଆଇଲା, ଅଲଗା ଜାଗାରେ ଲ୍ୟାଣ୍ଡିଂ କରୁଛି। ଆଉ ମୁଁ ଫାସ ଓଳେଇଛି, ଏଇ ଖୁଣ୍ଟ ପାଖରେ ଓଳେଇଛି। ସେଠି କୌଣସି ବଗ ନାହାନ୍ତି କି ଆଖପାଖରେ ବି ବଗ ନାହାନ୍ତି। ଯାଇକି ସନ୍ଧ୍ୟାରେ ବୋଧେ ଆସିବେ ବଗ, କିନ୍ତୁ ମୁଁ ସନ୍ଧ୍ୟାରେ ରହିବିନି। କାଲି ସେମିତି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲି, କିନ୍ତୁ ଗୋଟେ ବଗ ବି ସେଠି ବଇଲାନି। ତ ଆଜି ଏଇଠୁ ହିଁ ପଳେଇଯିବା ଘରକୁ। ଆଉ ଆଜି ପାଇଁ ଏତିକିରେ ରହିବା। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ସେତିକି, ବାଏ ବାଏ। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ କୁହ, ଆଉ କେଉଁଠୁ ଦେଖୁଛ ଭିଡ଼ିଓଟା ତାହା ବି କମେଣ୍ଟରେ କୁହ, ଯାହାକି ମୁଁ ଜାଣିପାରିବି କେଉଁ କେଉଁ ଜାଗାକୁ ମୋ ଭିଡ଼ିଓ ଯାଉଛି। ତ ଏତିକି ଆଜି ପାଇଁ, ବାଏ ବାଏ।